ଆମେ ଏଥର ଯେଉଁ ରଥଯାତ୍ରା ହେଉଛି, ରଥଯାତ୍ରା ଆମର ଗୋଟେ ଦିନରେ ସବୁ ନବଯୌବନ ଦର୍ଶନ ଏବଂ ରଥଯାତ୍ରା ପହଣ୍ଡି ସବୁଦିନ ହେବ ଏବଂ ପ୍ରଥମ ଦିନ ଯେମିତି ହେଲେ ରଥ ଟଣା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତା'ର ବାକି ଅଂଶ ଆମେ ଦ୍ୱିତୀୟ ଦିନରେ ହେବ। ତେଣୁ ଯେହେତୁ ସନ୍ଧ୍ୟାକୁ ପହଣ୍ଡିର ସରିବ, ରଥ ଟଣାଟା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଏବଂ ଏଥର ଆମର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ରଥଯାତ୍ରା ଦେଖିବା ପାଇଁ, ତେଣୁ ତାଙ୍କର ସୁରକ୍ଷା ବନ୍ଦୋବସ୍ତ କରାଯିବ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଭିଆଇପି ସମସ୍ତେ ଆସିପାରନ୍ତି ଏବଂ ତାକୁ ଆଖି ଆଗରେ ରଖିକି ଆମେ ତା'ର ସୁରକ୍ଷାର ବନ୍ଦୋବସ୍ତ କରିବୁ। ବିଭିନ୍ନ ସିନିୟର ଅଫିସର, ଆଇପିଏସ୍ ଅଫିସରମାନଙ୍କୁ ଦାୟିତ୍ୱ ଆମେ ବଣ୍ଟନ କରିସାରିଛୁ ଏବଂ ସେମାନେ ତାଙ୍କର ବିଭିନ୍ନ ପ୍ରକାର ଡ୍ୟୁଟି କରିବେ, ମନ୍ଦିର ଭିତରେ ଡ୍ୟୁଟି କରିବେ। ଯେଉଁ ଆମର କର୍ଡ଼ନ ଅଛି, କ୍ରାଉଡ଼ କଣ୍ଟ୍ରୋଲ ଅଛି, ଟ୍ରାଫିକ୍ ଅଛି, ଭିଆଇପି ସିକ୍ୟୁରିଟି ଅଛି, ସମସ୍ତ ବରିଷ୍ଠ ଅଫିସରମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି ଏବଂ ଗୋଟେ ଗୋଟେ ଟିମ୍ ସେମାନେ କରିବେ। ଏବଂ ଆମେ ଫୋର୍ସ ତା'ର ମୋବିଲାଇଜ୍ କରୁଛୁ, ଯେତେ ଆବଶ୍ୟକୀୟ ଫୋର୍ସ ହେବ ଏବଂ ଅଫିସର ହେବ ଏବଂ ରଥଯାତ୍ରାଟା କେମିତି ସୁରୁଖୁରୁରେ ହେବ ଏବଂ ଭକ୍ତ ଆନନ୍ଦ ସହିତ ଦର୍ଶନ କରିବେ ତା ପାଇଁ ଆମେ ଯତ୍ନବାନ ହେବୁ।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।